ରୋଶନ ଦାସ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ପଞ୍ଚାୟତର ସରପଞ୍ଚ ମନ୍ଦାକିନୀ ମଲ୍ଲିକ ମହୋଦୟ, ଜିଲ୍ଲା ପରିଷଦ ସଦସ୍ୟା ନୀନାରାଣୀ ସାମଲ ମହୋଦୟ, ପୂର୍ବତନ।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ। ସନ୍ଦୀପ୍ତା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ କାୟା ଦଶରଥପୁରରେ। ଦଶରଥପୁର ବ୍ଲକସ୍ଥ କାୟା ପଞ୍ଚାୟତରେ ଆଜି ଜନ ସଚେତନତା ଶିବିର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କାୟା ପଞ୍ଚାୟତର ସମିତି ସଭ୍ୟ ରୋଶନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ତଥା ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗଦେଇ ବନ୍ୟା ପ୍ଲାବିତ କାୟା ପଞ୍ଚାୟତର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଅର୍ଥ ଯୋଗାଇ ଦେଇଛନ୍ତି ଏବଂ ଆଗାମୀ ଦିନରେ ପଞ୍ଚାୟତର ବିକାଶ ପାଇଁ ଯାହା ଅର୍ଥ ଆବଶ୍ୟକ ତାହା ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗାଇ ଦେବେ ବୋଲି ମୁଖ୍ୟ ଅତିଥି ଶ୍ରୀମତୀ ମଲ୍ଲିକ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କାୟା ସରପଞ୍ଚ ମନ୍ଦାକିନୀ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ନୀନାରାଣୀ ସାମଲ, ପୂର୍ବତନ ସରପଞ୍ଚ ବୈଦ୍ୟନାଥ ସାହାଣୀ, ବରିଷ୍ଠ ଶିକ୍ଷାବିତ୍ ବୈକୁଣ୍ଠନାଥ ପରିଡ଼ା ପ୍ରମୁଖ ଯୋଗଦେଇ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ସଚେତନତା ଶିବିରରେ ବିଶିଷ୍ଟ ଶିକ୍ଷାବିତ୍, କୃଷକ, ଅବସରପ୍ରାପ୍ତ ସେନା ଅଧିକାରୀ, ଆଶା, ଅଙ୍ଗନବାଡି କର୍ମୀମାନଙ୍କୁ ବାଚସ୍ପତିଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ପଞ୍ଚାୟତରେ କନିଷ୍ଠ ଯନ୍ତ୍ରୀ, ପିଓ, ବରିଷ୍ଠ ନେତା ପଞ୍ଚାନନ ମଲ୍ଲିକ, ଅଭିମନ୍ୟୁ ମଲ୍ଲିକ, ଅଲେଖ ଦାସ, ଅଞ୍ଚଳ ମଲ୍ଲିକ ଏବଂ ସମାଜସେବୀ ଦେବଦତ୍ତ ନାୟକ, ଗୌରାଙ୍ଗ ନାୟକ, ହିମାଂଶୁ ନାୟକ, ପ୍ରତାପ ନାୟକଙ୍କ ସମେତ ପଞ୍ଚାୟତର MBK, CRP, ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରମୁଖ ସହଯୋଗ କରିଥିଲେ। ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।